Hello student, very good morning. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ନମ୍ବର ସିଷ୍ଟମର ଯେତେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ତାକୁ ଆମେ ଡିସ୍କସନ୍ କରିବା। ଓଡ଼ିଶା ପୋଲିସ SI ହେଇଗଲା, ଏକ୍ସାଇଜ୍ SI ହେଇଗଲା, କନଷ୍ଟେବଲ୍ ହେଇଗଲା, ତୁମର CT ହେଇଗଲା, BEd ହେଇଗଲା, ଏଇସବୁ ଏକ୍ଜାମ୍ରେ ଯେତେ ସବୁ ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ସ ଆସିଛି ତାକୁ ଆମେ ଡିସ୍କସନ୍ କରିବା। ଇଏ ରହୁଛି ଆମର ପାର୍ଟ 1। ବାକି ସବୁ ପାର୍ଟ ଆପଣମାନଙ୍କୁ ଆପ୍ରେ ମିଳିଯିବ। ୟାର PDF ବି ଆପଣମାନଙ୍କୁ ଆପ୍ରେ ମିଳିଯିବ, ସେଥିପାଇଁ ଟେନସନ୍ ହେବେନି। ତ ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କ ସହିତ ପିଲାମାନେ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ ଏମିତି ସବୁବେଳେ କ୍ଲାସେସ୍ ପାଇବା ପାଇଁ। ଓକେ ଷ୍ଟୁଡେଣ୍ଟ, ଏଇଠି ପିଲାମାନେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଯଦି ଆପଣମାନେ ଫାୟାରମ୍ୟାନ୍, OSAP, IRB ପାଇଁ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଇଏ ଦେଖନ୍ତୁ ପିଲାମାନେ, ଆପଣଙ୍କର ସିଷ୍ଟମେଟିକାଲି ପୁରା ଯେମିତି ସଜେଇ ଦେଇକି ପିଲାମାନେ ମୁଁ ରଖିଛି, ଆପଣମାନଙ୍କୁ ବାସ୍ ଯାଇକି କ୍ଲାସ୍ କରିବାର ଅଛି। ଏଠି ଅପକମିଂକୁ ଗଲେ ଯେଉଁ ସବୁ ଆଗକୁ ଯେଉଁ କ୍ଲାସ୍ ହେବ, ଲାଇଭ୍ କ୍ଲାସ୍, ସେସବୁ ଶୋ କରିବ। ଯେଉଁ ସବୁ କ୍ଲାସ୍ ସରିଯାଇଛି ତାର ରେକର୍ଡ଼େଡ଼କୁ ଗଲେ ଆପଣମାନଙ୍କୁ ରେକର୍ଡ଼େଡ଼ ମିଳିଯିବ। ଯେମିତି ଓଡ଼ିଆ ବ୍ୟାକରଣ ଉପରେ କ୍ଲିକ୍ କଲେ ପୁରା ସିଷ୍ଟମେଟିକାଲି କେଉଁ ଚାପ୍ଟର ପରେ କେଉଁ ଚାପ୍ଟର ପଢ଼ିବା ଦରକାର। ସେମିତି ମ୍ୟାଥ୍ସ ସିଷ୍ଟମେଟିକାଲି ଆମର ଲାଇଭ୍ ଚାଲିଛି, number system, HCF, LCM, simplification। ତ ଯେଉଁ ଚାପ୍ଟର ପରେ ଯେଉଁ ଚାପ୍ଟର ପଢ଼ିବା ଦରକାର, ସେମିତି ପିଲାମାନେ ମୁଁ ସଜେଇକି ରଖିଛି। ରେକର୍ଡ଼େଡ଼ ଗଲେ ଆପଣମାନଙ୍କୁ ଯେଉଁ କ୍ଲାସ୍ ସରିଯାଇଛି ତା ରେକର୍ଡ଼େଡ଼ ପାଇବେ। ଟେଷ୍ଟକୁ ଗଲେ ଆପଣମାନେ ମକ୍ ଟେଷ୍ଟ ଦେବେ। ଏଠି ଦେଖନ୍ତୁ, ମେଞ୍ଚେ ମେଞ୍ଚେ ମକ୍ ଟେଷ୍ଟ ଅଛି, chapter wise full length mock test ବି। ଆପଣମାନେ ଡାଇରେକ୍ଟ ଆପ୍ରେ ମକ୍ ଟେଷ୍ଟ ନ ଦେଇକି ଆପଣମାନେ ୱେବସାଇଟ୍ରେ ମକ୍ ଟେଷ୍ଟ ଦିଅନ୍ତୁ, ବହୁତ ହି ଭଲ ରେଜଲ୍ଟ ଆପଣମାନେ ପାଇବେ। ଓକେ ଷ୍ଟୁଡେଣ୍ଟ, ବାକି ରହିଲା କେମିତି ବ୍ୟାଚ୍ରେ ଜଏନ୍ କରିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ସେଠୁ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିକି ଡାଇରେକ୍ଟ ଏନରୋଲ୍ କରିପାରିବେ। କିମ୍ବା ଆପଣମାନେ ଦେଖନ୍ତୁ, ସେ ବ୍ୟାଚ୍ ଲିଙ୍କ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣମାନେ ଏଇ ପେଜ୍କୁ ପଳେଇ ଆସିବେ। ମୁଁ ଆପଣମାନଙ୍କୁ ଡାଇରେକ୍ଟ ଓଡ଼ିଶା ପୋଲିସର ଏଇ ବ୍ୟାଚ୍ର ଲିଙ୍କ୍ ଦେଇଛି। ₹399 ରହୁଛି, ଲିମିଟେଡ୍ ଟାଇମ୍, ଆପଣମାନେ ଏଥିରେ ଜଏନ୍ କରିପାରିବେ। କିମ୍ବା ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍, ଏଇ ଆପ୍କୁ ଆପଣମାନେ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିକି ବି ଆପଣମାନେ ଏଇ ବ୍ୟାଚ୍ରେ ଜଏନ୍ କରିପାରିବେ। ଓକେ ଷ୍ଟୁଡେଣ୍ଟ, ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଯାହାର କିଛି ବି ଡାଉଟ୍ ରହୁଛି, ମ୍ୟାଡ଼ାମଙ୍କ ନମ୍ବର ପିଲାମାନେ ମୁଁ ଆପଣମାନଙ୍କୁ ଏବେ ଶୋ କରାଇଦେବି, ଆପଣମାନେ ସେଥିରେ ଡାଇରେକ୍ଟ ମଧ୍ୟ କଲ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଇଏ ରହୁଛି ଆମର ହେଲ୍ପଲାଇନ୍ ନମ୍ବର, ଆପଣମାନେ ଏଇ ନମ୍ବରରେ ଡାଇରେକ୍ଟ ବି କଲ୍ କରିପାରିବେ। ଇଏ ଦେଖନ୍ତୁ, ଏ ନମ୍ବରରେ ଆପଣମାନେ ଡାଇରେକ୍ଟ କଲ୍ କରିପାରିବେ, ଯାହାର ଯାହା ବି କିଛି ଡାଉଟ୍ ରହୁଛି ଆପଣଙ୍କର ସବସ୍କ୍ରିପସନ୍କୁ ନେଇକି, ଯିଏ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛି। ଓକେ ଷ୍ଟୁଡେଣ୍ଟ, ତ ଇଏ ଥିଲା ପିଲାମାନେ ଆମର ବ୍ୟାଚ୍ ବିଷୟରେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ପୋଲିସର ପିଲାମାନେ କ୍ୱେଶ୍ଚିନ୍ ଆସିଥିଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ ପିଲାମାନେ ଯେମିତି ମୁଁ ଟାଇପ୍ କରେଇଛି, ସେମିତି ପିଲାମାନେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ବି ଲଗେଇବା। ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସ 2018ରେ କ୍ୱେଶ୍ଚିନ୍ ଆସିଥିଲା। Find the sum of first five prime number. ପ୍ରଥମ ପାଞ୍ଚଟା ପ୍ରାଇମ୍ ନମ୍ବରର ସମ୍ ପିଲାମାନେ କେତେ ହେବ? ମୁଁ ତୁମମାନଙ୍କୁ କିଛି ଟାଇମ୍ ଦେଉଛି, ଏଇ ଟାଇମ୍ ଭିତରେ ପିଲାମାନେ ତୁମମାନେ ୟାର ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଜଲ୍ଦି ଜଲ୍ଦି, ଲେଟ୍ କରନି ପିଲାମାନେ, ଜଲ୍ଦି ଜଲ୍ଦି ୟାର ଆନ୍ସର୍ ଦିଅ, କେହି ବି ଲେଟ୍ କରନି। ଚલો, ଜଲ୍ଦି ଜଲ୍ଦି ୟାର ଆନ୍ସର୍ ଦିଅ ପିଲାମାନେ, କ'ଣ ହେବ? ଦେଖ, ପ୍ରାଇମ୍ ନମ୍ବର ଆମେ କାହାକୁ କହିବା? ପ୍ରାଇମ୍ ନମ୍ବର ହେଉଛି ପିଲାମାନେ ଅଭାଜ୍ୟ ସଂଖ୍ୟା। ଅଭାଜ୍ୟ ସଂଖ୍ୟା ଗୁଡ଼ିକୁ ଆମେ କହିବା ପିଲାମାନେ ପ୍ରାଇମ୍ ନମ୍ବର। ମନେ ରଖିବ, ପ୍ରାଇମ୍ ନମ୍ବର ଷ୍ଟାର୍ଟ ହେବ 2 ଠାରୁ। 2 ଗୋଟେ ପ୍ରାଇମ୍ ନମ୍ବର, 3 ଗୋଟେ ପ୍ରାଇମ୍ ନମ୍ବର, 5 ଗୋଟେ ପ୍ରାଇମ୍ ନମ୍ବର, 7 ଗୋଟେ ପ୍ରାଇମ୍ ନମ୍ବର। 8 ହେବନି, କାରଣ 2 ଚଉ 8, 4 ଦୁଗୁଣେ 8, ଏସବୁ କଟିଯିବେ। 9 ବି ହେବନି, 3 ତିରି 9, 9 ବି ହେବନି, 10 ହେବନି, 11 ପିଲାମାନେ ଗୋଟେ ପ୍ରାଇମ୍ ନମ୍ବର ହେବ। ପ୍ରାଇମ୍ ନମ୍ବର କହିଲେ ଯେଉଁଗୁଡ଼ିକ ଅଭାଜ୍ୟ ସଂଖ୍ୟା, ଯେଉଁଗୁଡ଼ିକ ଅଭାଜ୍ୟ ସଂଖ୍ୟା, ଯେଉଁଗୁଡ଼ାକ ଛିଡ଼ିବେନି ପିଲାମାନେ କୁହା କାହା ସହିତ। ଓକେ, ତ କେତେ ହେଇଗଲା? 2, 3, 5, 7, 11, 11 7 18, 5 23, 3 26, 2 28। କେତେ ହେଲା ପିଲାମାନେ? 28 ହେଲା ଆନ୍ସର୍। ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସ 2018ର ପେପର ଇଏ। ଇଏ ରହୁଛି ପାର୍ଟ 1, ବାକି ସବୁ ପାର୍ଟ ଆପଣମାନଙ୍କୁ ଆପ୍ରେ ମିଳିବ। ଓକେ ଷ୍ଟୁଡେଣ୍ଟ, ଚલો, ଆମ ଆପ୍ରେ ସବୁ ଆପଣମାନଙ୍କୁ PDF ବି ମିଳିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। Which of the following is a perfect square number? ସେ ପଚାରୁଛି, ଏଠି ଆମକୁ ଯେଉଁ ନମ୍ବର ଗୁଡ଼ିକ ଦେଇଛି, ଏଇ ନମ୍ବର ଭିତରୁ କେଉଁ ନମ୍ବରଟା ପିଲାମାନେ ଗୋଟେ ପରଫେକ୍ଟ ସ୍କୋୟାର, କେଉଁଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର, ୟାର କାହାର ଆମେ ପରଫେକ୍ଟ ସ୍କୋୟାର ରୁଟ୍ ବାହାର କରିପାରିବା? ପିଲାମାନେ, ମୋତେ ଗୋଟେ କଥା କୁହ। ଦେଖ, ରିସେଣ୍ଟ କ୍ୱେଶ୍ଚିନ୍, ଓଡ଼ିଶା ପୋଲିସ SI 2022ର ପେପର ଇଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର। କେମିତି କରିବା ପିଲାମାନେ, ମୋତେ କୁହ, ଏମିତି କିଛି ସଂଖ୍ୟା ଅଛି ଯାହାର ୟୁନିଟ୍ ଡିଜିଟ୍ରେ 7 ରହିବ ଆଉ ସେ କାହାର ଗୋଟେ ସ୍କୋୟାର ହେଇଥିବ? ନା ପିଲାମାନେ, ଏମିତି କିଛି ସଂଖ୍ୟା ନାହିଁ। କି ଏମିତି କିଛି ସଂଖ୍ୟା ଅଛି ଯେଉଁ ଦୁଇଟାକୁ ଗୁଣିଲେ ତାର ୟୁନିଟ୍ ଡିଜିଟ୍ରେ 7 ଆସିବେ? ଯେମିତି ମୁଁ କହିବି 2 ଗୁଣନ 2 ଗୁଣିଲେ ୟୁନିଟ୍ ଡିଜିଟ୍ରେ 4 ଆସିବ, ସେମିତି ଏମିତି କିଛି ସଂଖ୍ୟା ଅଛି ଯେଉଁ ଦୁଇଟା ସଂଖ୍ୟାକୁ ଆମେ ଗୁଣିଲେ ତାର ୟୁନିଟ୍ ଡିଜିଟ୍ରେ 7 ଆସିବ? ନାହିଁ ପିଲାମାନେ, ସେମିତି କିଛି ସଂଖ୍ୟା ନାହିଁ। ତାମାନେ ଇଏ କାହାର ବି ଗୋଟେ ସ୍କୋୟାର ରୁଟ୍ ହେଇପାରିବ ନାହିଁ। ସେମିତି ଏମିତି କିଛି ସଂଖ୍ୟା ଅଛି, ଦୁଇଟା ସେମ୍ ସଂଖ୍ୟାକୁ ଗୁଣିବା, ସେମ୍ ସଂଖ୍ୟାକୁ ଗୁଣିବା, ଏଠି 8 ଆସୁଥିବ? ଦୁଇଟା ସେମ୍ ସଂଖ୍ୟାକୁ ଗୁଣିବା, ଯେମିତି 3 ଗୁଣନ 3 ଗୁଣିଲେ 9 ଆସିଲା, ଦୁଇଟା ସେମ୍ ସଂଖ୍ୟାକୁ ଗୁଣିବା। ସେମିତି ଏମିତି କ'ଣ କିଛି ସଂଖ୍ୟା ଅଛି, ଦୁଇଟା ସେମ୍ ସଂଖ୍ୟାକୁ ଗୁଣିଲେ ଏଠି 8 ଆସିବ? ନା ପିଲାମାନେ, ଇଏ ବି ନାହିଁ। ଏମିତି କିଛି ସଂଖ୍ୟା ଅଛି ଯେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ଆମର ୟୁନିଟ୍ ଡିଜିଟ୍ରେ 3 ଆସିବ? ସିଏ ବି ପିଲାମାନେ ନାହିଁ। ତା ମାନେ ପିଲାମାନେ, କୌଣସି ସଂଖ୍ୟାର ୟୁନିଟ୍ ଡିଜିଟ୍ରେ 7, 8, 3 ଏଗୁଡ଼ାକ ରହିଲେ ସେମାନେ କାହାର ବି ଗୋଟେ ପରଫେକ୍ଟ ସ୍କୋୟାର ହେଇପାରିବେ ନାହିଁ। ସୋ ଆନ୍ସର କ'ଣ ହେବ? ଅପସନ୍ ଡି ହେବ ପିଲାମାନେ ରାଇଟ୍ ଆନ୍ସର। ଇଏ ହେଉଛି ଓଡ଼ିଶା ପୋଲିସ SI 2022ର ପେପର। ଓକେ, ନେକ୍ସଟ ଇଏ ବି ଦେଖ, ଆଉ ଗୋଟେ ଓଡ଼ିଶା ପୋଲିସ SI 2022ର paper. What will be the zero in the square of the number 9? ନଅରେ ତିନିଟା ଜିରୋ ଅଛି, ନଅରେ ତିନିଟା ଜିରୋ ଅଛି କି ଯଦି ଆମେ ଏଇ ସଂଖ୍ୟାଟାକୁ ସ୍କୋୟାର କରିବା, ତାର ଯେଉଁ ସ୍କୋୟାର ବାହାରିବ ସେଥିରେ କେତେଟା ଜିରୋ ରହିବ? କ'ଣ ପିଲାମାନେ, ଏଇ କନସେପ୍ଟ ମୁଁ କ'ଣ ତୁମମାନଙ୍କୁ ନମ୍ବର ସିଷ୍ଟମ କ୍ଲାସ୍ରେ କହିନି? ତୁମମାନେ କହିବ ୟେସ୍ ସାର୍। ପିଲାମାନେ, ଯେତେବେଳେ ଦୁଇଟା ସଂଖ୍ୟା ଅଛି, ନର୍ମାଲ କଥା ଦେଖ, 10ର ସ୍କୋୟାର କଲେ 100 ହେବ, ମାନେ ପୂର୍ବରୁ କେତେଟା ଥିଲା? ଗୋଟେ ଜିରୋ ଥିଲା, ସ୍କୋୟାର କଲା ପରେ ଡବଲ ହେଇଗଲା। ସେମିତି ଏଠି ତିନିଟା ଅଛି, ସ୍କୋୟାର କଲା ପରେ ୟାର ଡବଲ ହେଇଯିବ, ମାନେ ଛଅଟା ଶୂନ ଆସିବ ପିଲାମାନେ। କେତେଟା ଶୂନ ଆସିବ? ଛଅଟା ଶୂନ ଆସିବ। ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର। ଯଦି ସ୍କୋୟାର ରୁଟ୍ କହିଥାନ୍ତା, ଦୁଇ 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 ହରିକି କରିବା। ସପୋଜ କୌଣସି ସଂଖ୍ୟାର ଡାହାଣ ପଟେ ଚାରିଟା ଶୂନ ଅଛି, ୟାର ଯଦି ଆମେ ସ୍କୋୟାର ରୁଟ୍ କରିବା ତ ତାର ଦୁଇଟା ସଂଖ୍ୟା ରହିବ। ସ୍କୋୟାର ରୁଟ୍ କଲେ ଦୁଇ ହରିବା, ସ୍କୋୟାର ବାହାର କଲେ ଦୁଇ ଗୁଣିବା। ତ ଯେହେତୁ ଆମକୁ ଏଠି କହିଥିଲା 9000 ସ୍କୋୟାର କଲେ ତାର ୟୁନିଟ୍, ତାର ରାଇଟ୍ ସାଇଡ଼୍ରେ କେତେଟା ଜିରୋ ରହିବେ, ସେଥିପାଇଁ ଏଠି ଯେତିକିଟା ଶୂନ ଥିଲା ସେଥିରେ ମୁଁ ଦୁଇ ଗୁଣିଦେଲି, ମାନେ ତିନିଟା ଶୂନ ଥିଲା, ଦୁଇ ଗୁଣି କହିଲି ଛଅଟା ଶୂନ ଆସିବ। ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର। ଇଏ ଓଡ଼ିଶା ପୋଲିସ SI 2022ର ପେପର। ନେକ୍ସଟ ଏଇ କ୍ୱେଶ୍ଚନ୍ ଆନ୍ସର ଦିଅ। ଇଏ ପିଲାମାନେ ଦେଖ, ଦୁଇଟା ଜାଗାରେ ଆସିଛି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏକ୍ଜାମରେ ଆସିଥିଲା 2013ରେ ପେପରରେ, ଓଡ଼ିଶା ପୋଲିସ SI ଏକ୍ଜାମରେ ଆସିଥିଲା 2022ର ପେପରରେ। How many times will you write even numerals if you write all the numbers from 291 to 300? ବୁଝିବା ପାଇଁ ଚେଷ୍ଟା କର ପିଲାମାନେ, ମୁଁ ଆପଣମାନଙ୍କୁ ଆକୁ ଓଡ଼ିଆରେ ବୁଝେଇ ଦେଉଛି। କ'ଣ କହୁଛି? ଆମକୁ କହୁଛି କି 291 ଠାରୁ ନେଇକି 300 ପର୍ଯ୍ୟନ୍ତ ଆମେ ଯେତେ ବି ନମ୍ବର୍ସ ଗୁଡ଼ିକ ଲେଖିବା, 291ରୁ ନେଇକି 300 ପର୍ଯ୍ୟନ୍ତ ଆମେ ଯେତେ ଗୁଡ଼ିକ ସଂଖ୍ୟା ଲେଖିବା, ସେମାନଙ୍କ ଭିତରେ ଇଭିନ୍ ସଂଖ୍ୟା କେତେଟା ଆସିବେ? ସେମାନଙ୍କ ଭିତରେ ଇଭିନ୍ ନ୍ୟୁମେରାଲ୍ସ, ଇଭିନ୍ ଡିଜିଟ୍ କେତେଟା ଆସିବେ? ପିଲାମାନେ ଦେଖ, ଲେଖିବା 291, 292, 293, 294, 295, 296, 297, 298, 299, 300। Yes, କେତେଟା ଇଭିନ୍ ସଂଖ୍ୟା ଆମେ ଲେଖିଲେ ପିଲାମାନେ? କେତେଟା ଆମେ ଇଭିନ୍ ସଂଖ୍ୟା ଲେଖିଲେ? ଏଠି କେତେଟା ଅଛି? ଏଠି ଗୋଟେ ଆସିଲା ଦୁଇ, ଏଠି ଦୁଇଟା ଆସିଲା ତିନି, ତିନି ହେଲା, ଏଠି ହେଲା ଚାରି, ନୁହେଁ? ଏଠି ହେଲା ଚାରି, ଇଏ ହେଲା ପାଞ୍ଚ, ଇଏ ହେଲା ଛଅ। ଦେଖ ପିଲାମାନେ, ମୁଁ କଲର୍ ଚେଞ୍ଜ କରିଦେଉଛି, କଲର୍ ଚେଞ୍ଜ କରିଦେଉଛି, ବୁଝ। ଆମେ ଆଉଥରେ ଗଣିବା। କଲର୍ ମୁଁ ଚେଞ୍ଜ କରିଦେଉଛି, ହେଲା? କଲର୍ ଚେଞ୍ଜ କରିଦେଉଛି, ଆମର ମାର୍କ କରିବା ପାଇଁ ସୁବିଧା ହେବ। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13। କେତେଟା ଇଭିନ୍ ଡିଜିଟ୍କୁ ଆମେ ଲେଖୁଛେ? 13ଟା ଇଭିନ୍ ଡିଜିଟ୍କୁ ଲେଖୁଛେ। ତମମାନେ କହ ସାର୍ ଶୂନ? ଶୂନ ପିଲାମାନେ କୌଣସି ଇଭିନ୍ ନ୍ୟୁମେରାଲ୍ସ ନୁହେଁ। ଏଇଟା ହେଉଛି ପିଲାମାନେ, ଶୂନଟା ଗୋଟେ ହୋଲ୍ ନମ୍ବର ବୋଲି କହିବା। ଶୂନଟାକୁ ଆମେ ହୋଲ୍ ନମ୍ବର ବୋଲି କହିବା। ପିଲାମାନେ, ଆକୁ ତମମାନେ ଧ୍ୟାନ ଦେବ। ବୁଝିପାରିଲ ଷ୍ଟୁଡେଣ୍ଟ? ବୁଝିପାରିଲ ନା କାହାର କୋଉଥିରେ ଡାଉଟ୍ ରହିଲା? କାହାର ଡାଉଟ୍ ନାହିଁ ନା ପିଲାମାନେ? ୟେସ୍, ଚାଲ, 13ଟା ଆସିବ। ଇଏ ଆସିଥିଲା ଓଡ଼ିଶା ପୋଲିସ SIରେ ଆସିଥିଲା, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ 2013ରେ ବି ଆସିଥିଲା। ଆଉ ଗୋଟେ ଦେଖ ପିଲାମାନେ, how many numbers from 11 to 50 are there which are exactly divisible by 7, not by 3? ବୁଝିବା ପାଇଁ ଚେଷ୍ଟା କର ପିଲାମାନେ, ଓଡ଼ିଶା ପୋଲିସ SI 2022ର ପେପର। ମୋ କଥା ମନ ଦେଇକି ଶୁଣ। ଆମକୁ କହୁଛି 11ରୁ 50 ଭିତରେ ଏମିତି କେତେଟା ସଂଖ୍ୟା ଅଛନ୍ତି ଯେଉଁମାନେ 7 ଦ୍ୱାରା ତ ଡିଭିଜିବୁଲ୍ ହେବେ, କିନ୍ତୁ 3 ଦ୍ୱାରା ଡିଭିଜିବୁଲ୍ ହେବେନି? ଆଉ ଥରେ ରିପିଟ୍ କରୁଛି, 11ରୁ 50 ଭିତରେ ଏମିତି କେତେଟା ସଂଖ୍ୟା ଅଛନ୍ତି ଯେଉଁମାନେ 7 ଦ୍ୱାରା ତ ଡିଭିଜିବୁଲ୍ ହେବେ, କିନ୍ତୁ 3 ଦ୍ୱାରା ଡିଭିଜିବୁଲ୍ ହେବେନି? 7 ଦ୍ୱାରା ଡିଭିଜିବୁଲ୍ ହେବ ମାନେ 7 ଦୁଗୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଷୋ 42, 7 ସତା 49। ଏଇ ସଂଖ୍ୟା ଗୁଡ଼ିକ 11ରୁ 50 ଭିତରେ ରହିବେ ଆଉ ଏମାନେ 7 ଦ୍ୱାରା ଡିଭିଜିବୁଲ୍ ହେବେ। ଆମକୁ ପଚାରିଛି ଏଇ ସଂଖ୍ୟା ଗୁଡ଼ିକ ଭିତରେ କେତେଟା ସଂଖ୍ୟା ଯେଉଁମାନେ 3 ଦ୍ୱାରା ଡିଭିଜିବୁଲ୍ ହେବେନି। 3 ଦ୍ୱାରା ଡିଭିଜିବୁଲ୍ କିଏ ହେବନି? ଯାହାର ଡିଜିଟାଲ ସମଟା 3ରେ ଡିଭିଜିବୁଲ୍ ହେଉନଥିବ।
ଯାହାର ଡିଜିଟାଲ ସମଟା 3ରେ ଡିଭିଜିବୁଲ୍ ହେଉନଥିବ, ସେ ସଂଖ୍ୟାଟା 3ରେ ଡିଭିଜିବୁଲ୍ ହେବନି। ତା ମାନେ 4 1 5, ଇଏ ତ ପିଲାମାନେ 3ରେ ଡିଭିଜିବୁଲ୍ ହେବନି, କାରଣ ୟାର ଡିଜିଟାଲ ସମ୍ 5 ହେଉଛି। ଇଏ ଗୋଟେ ସଂଖ୍ୟା। 8 2 10, ଇଏ ବି 3ରେ ଡିଭିଜିବୁଲ୍ ହେବନି। 5 3 8, ଇଏ ବି 3ରେ ଡିଭିଜିବୁଲ୍ ହେବନି। 9 4 13, ଇଏ ବି ପିଲାମାନେ 3ରେ ଡିଭିଜିବୁଲ୍ ହେବନି। ତାହେଲେ ଆମକୁ ଏମିତି କେତେଟା ସଂଖ୍ୟା ମିଳିଲା ଯେଉଁଗୁଡ଼ାକ 3 ଦ୍ୱାରା ଡିଭିଜିବୁଲ୍ ହେବେନି? ତମମାନେ କହିବ 1, 2, 3, 4। କେତେଟା ସଂଖ୍ୟା ପିଲାମାନେ? ଚାରିଟା ସଂଖ୍ୟା। ଅପସନ୍ ବି ହେବ right answer. Odisha Police SI 2020, Odisha Police SI 2022ର paper. ବୁଝିପାରିଲ ପିଲାମାନେ? ଚାଲ, ଆଉ ଯାହା ବି ଆମେ ତ ଗୋଟେ କ୍ଲାସ୍ରେ ତ ସବୁ କୋଶ୍ଚିନ୍ ତ ସାରିପାରିବାନି ନା, ତ ଆଉ ଯାହା ବି କୋଶ୍ଚିନ୍ ରହିବ ଆମେ ଆପରେ କରିବା ଆମ କ୍ଲାସ୍ରେ। ଓକେ ଷ୍ଟୁଡେଣ୍ଟ, ସେଥିପାଇଁ ଓରିଡ୍ ହେବନି। ନେକ୍ସଟ, ଏବେ ପିଲାମାନେ ଦେଖ, ଇଏ ଆଉ ଗୋଟେ କୋଶ୍ଚିନ୍ ପିଲାମାନେ, ଓଡ଼ିଶା ପୋଲିସ SI 2022ର paper. The least square number which divides 8, 12, 18 is. The least square number, ସେ କହୁଛି the least square number which divides 8, 12, 18 is. ଆମକୁ କହୁଛି ଏମାନଙ୍କ ଭିତରେ ସବୁଠାରୁ ଛୋଟ ବର୍ଗ ସଂଖ୍ୟା କେଉଁଟା, ଯେଉଁଗୁଡ଼ିକ ଯାହାଦ୍ୱାରା 8, 12, 18, 8, 12, 18 ତା ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ପିଲାମାନେ ହେଇଯିବେ। ଓକେ, ଯେଉଁଗୁଡ଼ିକ 8, 12, 18 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ପିଲାମାନେ ହେଇଯିବେ। ଦେଖିଲ ପିଲାମାନେ, 100ଟା କ'ଣ କେବେ 8ରେ ଡିଭିଜିବୁଲ୍ ହେବ କି? ଯେମିତି ଦେଖ, ୟାର ବେସିକ୍ ଅଛି, କିନ୍ତୁ ଆମେ ଡାଇରେକ୍ଟ ଦେଖ ଅପସନ୍ରୁ କେମିତି କରିବା। ଗୋଟେ ପିଲା ଯଦି କାହାକୁ LCM ଜଣା ନାହିଁ, ସିଏ ବି ଏଇ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବ, ବାସ୍ କ୍ୱେଶ୍ଚିନ୍କୁ ବୁଝିବା ଦରକାର। The least square number which divide 8, 12, 18, ଏମାନଙ୍କ ଭିତରେ ସବୁଠାରୁ ଛୋଟ ବର୍ଗ ସଂଖ୍ୟା କେଉଁଟା, ଯେଉଁଗୁଡ଼ିକ 8, 12, 18 ତା ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯିବେ? 100ଟା ଗୋଟେ ବର୍ଗ ସଂଖ୍ୟା, କିନ୍ତୁ 100 ଦ୍ୱାରା କ'ଣ 8 ପିଲାମାନେ କଟିବ? କେବେ ବି କଟିବନି। 121ଟା ବି ପିଲାମାନେ ଗୋଟେ ବର୍ଗ ସଂଖ୍ୟା, 8, 12 ଏଗୁଡ଼ା ବି ତା ଦ୍ୱାରା କଟିବେନି। 64ଟା ବି ଗୋଟେ ବର୍ଗ ସଂଖ୍ୟା, 8 ତ କଟିଯିବ, କିନ୍ତୁ 12 କଟିବନି କି 18 କଟିବନି, ଇଏ ବି ହେବନି। ଅପସନ୍ ଡି ହେବ ପିଲାମାନେ ରାଇଟ୍ ଆନ୍ସର, 144 ହେବ ରାଇଟ୍ ଆନ୍ସର। ଓକେ, ଇଏ ଓଡ଼ିଶା ପୋଲିସ SI 2022ର ପେପର। ଫାୟାରମ୍ୟାନରେ ୟାରୁ ଆହୁରି ଇଜି କ୍ୱେଶ୍ଚିନ୍ ଆସିବ। ଓକେ ଷ୍ଟୁଡେଣ୍ଟ, ତାପରେ ଚାଲ ଦେଖ, find the total number of factors 108। ପିଲାମାନେ, ମୁଁ ତୁମମାନଙ୍କୁ କ୍ଲାସ୍ରେ କହିଥିଲି କେମିତି ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର୍ସ ବାହାର କରିବା, କେମିତି total number of even factor ବାହାର କରିବା, କେମିତି total number of prime factor ବାହାର କରିବା, କେମିତି ଅଡ୍ ଫ୍ୟାକ୍ଟର ବାହାର କରିବା, କେମିତି ଡିଷ୍ଟିଙ୍କ୍ଟ ପ୍ରାଇମ୍ ଫ୍ୟାକ୍ଟର ବାହାର କରିବା, ସବୁକିଛି ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି। ତ ଆମେ ଏଇ କ୍ୱେଶ୍ଚିନ୍ ଆନ୍ସର କେମିତି ଦେବା? ଇଏ ଆସିଥିଲା ପିଲାମାନେ BEd 2016ର paper. Find the total number of factors 108। ଏଇ 108ର ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର୍ସ କେମିତି ବାହାର କରିବା? ଦେଖ ଏମିତି, 2 ପଞ୍ଚା 10, 2 ଚଉ 8, 2 ଦୁଗୁଣେ 4, 2 ସତା 14, 3 ନଅ 27, 3 ତିରି 9। 2 କେତେଟା ଅଛି ପିଲାମାନେ? 2 ଅଛି ଦୁଇଟା। 3 କେତେଟା ଅଛି ପିଲାମାନେ? 3 ଅଛି ତିନିଟା। ଯାହାର ପାୱାର ଅଛି ସେଥିରେ 1 ମିଶେଇକି ଗୁଣିବା। 2ର ପାୱାର 2 ଅଛି, 2ରେ 1 ମିଶା 3। 3ର ପାୱାର 3 ଅଛି, 1 ମିଶା 4। ଏଇ ଦୁଇଟାକୁ ଗୁଣି ଦିଅ, 12 ହେଲା ଆନ୍ସର। ଅପସନ୍ ସି ହେଲା ପିଲାମାନେ ରାଇଟ୍ ଆନ୍ସର। BEd exam 2016ର ପେପର, ବହୁତ ଇଜି ପିଲାମାନେ, ନୁହେଁ? ଚାଲ ନେକ୍ସଟ, ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ କରିବା। ଏବେ ଆଉ ଗୋଟେ କ୍ୱେଶ୍ଚିନ୍, ଇଏ ଗଲା ବିଇଡ଼ିର। ଆଉ ଗୋଟେ ଦେଖ ପିଲାମାନେ, ଇଏ ବି ସେଇ ବିଇଡ଼ି ଏକ୍ଜାମ୍ 2021ର ପେପର। ଏମିତିକା କ୍ୱେଶ୍ଚିନ୍ ଜରୁରୀ ନୁହେଁ। ତମମାନେ ଭାବୁଥିବ, ସାର୍, ବିଇଡ଼ି କ୍ୱେଶ୍ଚିନ୍ ଆମକୁ କାହିଁ କରାଉଛନ୍ତି? ପିଲାମାନେ, ସେମିତି କିଛି ନଥାଏ, କ୍ୱେଶ୍ଚିନ୍ ସବୁ ସମାନ ପିଲାମାନେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ କ୍ୱେଶ୍ଚିନ୍ ଏପଟ ସେପଟ ଅଦଳ ବଦଳ ହେଉଛି, ତମମାନେ ସବୁ କ୍ୱେଶ୍ଚିନ୍କୁ ପିଲାମାନେ ପ୍ରାକ୍ଟିସ୍ କର, ହେଲା। ବାକି ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନମ୍ବର ହ୍ୱାଟ୍ସଅପ୍ କରିପାରିବ, ନହେଲେ ମ୍ୟାଡ଼ାମକୁ ଡାଇରେକ୍ଟ କଲ୍ କରିପାରିବ ପିଲାମାନେ ବ୍ୟାଚ୍ରେ ଜଏନ୍ କରିବା ପାଇଁ। ଚାଲ, ଏବେ ଦେଖ ପିଲାମାନେ, ମୁଁ ତମମାନଙ୍କୁ ରେସନାଲ୍ ନମ୍ବର, ଇରେସନାଲ୍ ନମ୍ବର ଏସବୁ ବି କହିଥିଲି। Which of the following is an irrational number? ଏମାନଙ୍କ ଭିତରେ କେଉଁଟା ଗୋଟେ ଇରେସନାଲ୍ ନମ୍ବର? ରେସନାଲ୍ ନମ୍ବର କାହାକୁ କହିବା? ଯାହାକୁ ଆମେ ପି ବାଇ କ୍ୟୁ ଫର୍ମାଟ୍ରେ ଲେଖିପାରିବା। ଇରେସନାଲ୍ ନମ୍ବର କାହାକୁ କହିବା? ଯାହାକୁ ଆମେ ପି ବାଇ କ୍ୟୁ ଫର୍ମାଟ୍ରେ ଲେଖିପାରିବା ନାହିଁ। ତାହେଲେ ଏମାନଙ୍କ ଭିତରେ କାହାକୁ ଆମେ ପି ବାଇ କ୍ୟୁ ଫର୍ମାଟ୍ରେ ଲେଖିପାରିବା ନାହିଁ? ଏଇ ଅପସନ୍ ଏଟାକୁ ପିଲାମାନେ, ଆକୁ ଆମେ ପି ବାଇ କ୍ୟୁ ଫର୍ମାଟ୍ରେ କଦାପି ଲେଖିପାରିବା ନାହିଁ, କାରଣ ଇଏ ଆମକୁ କିଛି ଗୋଟେ ରିପିଟେଡ୍ ସିରିଜ୍ ଆମକୁ ମିଳୁନି। 1 ଆସିଲା, ତାପରେ 001 ହେଇଗଲା, ପୁଣି ତାପରେ ତିନିଟା 01 ହେଇଗଲା, ପୁଣି ତାପରେ ଚାରିଟା 01 ହେଇଯିବ, ପୁଣି ପାଞ୍ଚଟା 01 ହେଇଯିବ, ନହେଲେ 11 ହେଇଯିବ, 3 ହେଇଯିବ, କିଛି ବି ଆସିପାରେ। କାହିଁକି ନା ଇଏ ଏଠି ଡଟ୍ ଡଟ୍ ମାରିକି ଚାଲିଛି। ଇଏ ପିଲାମାନେ ଡଟ୍ ଡଟ୍ ମାରିକି ଚାଲିଛି, ମାନେ ଇଏ ସିରିଜ୍ କେବେ ବି କମ୍ପ୍ଲିଟ୍ ହେବନି। ତ ଆକୁ ହିଁ ପିଲାମାନେ ଆମେ କହିବା ଇଏ ହେଉଛି ଆମର ଗୋଟେ ଇରେସନାଲ୍ ନମ୍ବର। କିନ୍ତୁ ଆକୁ ଆମେ ଫ୍ରାକ୍ସନ୍ କରିକି ଲେଖିପାରିବା, ଆକୁ ଆମେ ପି ବାଇ କ୍ୟୁ ଫର୍ମାଟ୍ରେ ଲେଖିପାରିବା। 0.01କୁ ପି ବାଇ କ୍ୟୁ ଫର୍ମାଟ୍ରେ ଲେଖିଲେ ଆଗ 1 ଲେଖିବା, 1ରେ ତଳେ ଲେଖିବା 1, 1ରେ ସେତିକିଟା ଶୂନ ଦେବା, ଦଶମିକ ପରେ ଯେତିକିଟା ଶୂନ ଅଛି, ସଂଖ୍ୟା ଅଛି, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତ ଏକରେ ଦୁଇଟା ଶୂନ ଦେବା। ଆକୁ ବି ଆମେ ଲେଖିପାରିବା 3333 ଡିଭାଇଡେଡ୍ ବାଇ ଦଶମିକ ପରେ ଚାରିଟା ସଂଖ୍ୟା ଅଛି, ତ ଏକରେ ଆମେ ଚାରିଟା ଶୂନ ଦେଇକି ଲେଖିବା। ଏଇ ଡିକୁ ବି ଆମେ ଲେଖିପାରିବା 1212 ଡିଭାଇଡେଡ୍ ବାଇ ଏକରେ ଚାରିଟା ଶୂନ। କିନ୍ତୁ ଅପସନ୍ ଏରେ ଯିଏ ଅଛି ତାକୁ ଆମେ କଦାପି କି ପି ବାଇ କ୍ୟୁ ଫର୍ମାଟ୍ରେ ଲେଖିପାରିବା ନାହିଁ। ଓକେ ଷ୍ଟୁଡେଣ୍ଟ, ଚାଲ, ଭେରି ଗୁଡ୍। ଇଏ ହେଇଥିଲା ଆମର ବିଇଡି ଏକ୍ଜାମ୍ 2021ର ପେପର। ଏବେ ପିଲାମାନେ ଦେଖ, OSSSC combine recruitment 2022ର paper. ୟାର ଆନ୍ସର ଦିଅ ପିଲାମାନେ, କ'ଣ ହେବ? OSSSC combine group ସିର ପେପର ଆମକୁ କହୁଛି, which of the following number is perfect square number? ଏମାନଙ୍କ ଭିତରେ କେଉଁଟା ପିଲାମାନେ ଆମର ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେବେ? ପିଲାମାନେ ମନେ ରଖିବ, ଯେତେବେଳେ କୌଣସି ଦଶମିକ ସଂଖ୍ୟାର ଆମେ ସ୍କୋୟାର ବାହାର କରିବା ବା ସ୍କୋୟାର ରୁଟ୍ ବାହାର କରିବା, କନସେପ୍ଟ ପିଲାମାନେ ମନେ ରଖ, ଯଦି କୌଣସି ଦଶମିକ ସଂଖ୍ୟାର ଆମେ ସ୍କୋୟାର ବାହାର କରିବା ବା ସ୍କୋୟାର ରୁଟ୍ ବାହାର କରିବା, ତ କ'ଣ କନସେପ୍ଟ ଲାଗିବ ପିଲାମାନେ? ସପୋଜ କୌଣସି ଦଶମିକ ସଂଖ୍ୟାର ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ବୁଝିପାରିଲ? କୌଣସି ଦଶମିକ ସଂଖ୍ୟାର ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି, ତ ତାର ସ୍କୋୟାର ବାହାର କଲେ ପଏଣ୍ଟ ପରେ ଚାରିଟା ଡିଜିଟ୍ ପିଲାମାନେ ରହିବେ, ଚାରିଟା ଡିଜିଟ୍ ରହିବେ। ବୁଝିପାରିଲ? ଆଉ ଥରେ ରିପିଟ୍ କରୁଛି, କୌଣସି ଦଶମିକ ସଂଖ୍ୟାର ଯେତେବେଳେ ଆମେ ସ୍କୋୟାର ବାହାର କରିବା, ଦଶମିକ ପରେ ଯେତିକିଟା ସଂଖ୍ୟା ଥିବେ, ସ୍କୋୟାର ବାହାର କଲେ ତାର ଡବଲ ହେଇଯିବେ। ମାନେ ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଥିଲା, ତ ଦଶମିକ ପରେ ପିଲାମାନେ ଚାରିଟା ସଂଖ୍ୟା ଆସିବେ। କୌଣସି ସଂଖ୍ୟାର ଦଶମିକ ପରେ ଯଦି ଦୁଇଟି ସଂଖ୍ୟା ଅଛି, ତାର ଯଦି ଆମେ ସ୍କୋୟାର ରୁଟ୍ ବାହାର କରିବା, ତ ଦଶମିକ ପରେ ପିଲାମାନେ ଗୋଟିଏ ଡିଜିଟ୍ ରହିବ। ସ୍କୋୟାର ମାନେ କେବଳ ଦୁଇରେ ହରିବା ପିଲାମାନେ। ଚାରିଟା ଥିଲେ ଦୁଇଟା ଆସିବ, ଛଅଟା ଥିଲେ ତିନିଟା ଆସିବ, ଆଠଟା ଥିଲେ ଚାରିଟା ଆସିବ। ବୁଝିପାରିଲ? ତାହେଲେ ଏମାନଙ୍କ ଭିତରେ କୋଉଟା ଗୋଟେ ପରଫେକ୍ଟ ସ୍କୋୟାର ହେବ? ଯାହାର ଦଶମିକ ପରେ ଇଭିନ୍ ନମ୍ବର ଥିବ ପିଲାମାନେ। ଯାହାର ଦଶମିକ ପରେ ଇଭିନ୍ ନମ୍ବର ଥିବ, ମାନେ 2, 4, 6, 8 ଏଗୁଡ଼ା ଥିବା ଦରକାର। ଏଠି ପିଲାମାନେ ଦେଖ, ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତ ଇଏ ଗୋଟେ ସ୍କୋୟାର ରୁଟ୍ ହେଇପାରିବନି। ଏଠି ଦେଖ, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଇଏ ବି ଗୋଟେ ପରଫେକ୍ଟ ସ୍କୋୟାର ରୁଟ୍ ହେଇପାରିବନି। ଏଠି ଦେଖ, ଦଶମିକ ପରେ ତିନିଟା ସଂଖ୍ୟା ଅଛି, ଇଏ ବି ଗୋଟେ ପରଫେକ୍ଟ ସ୍କୋୟାର ରୁଟ୍ ହେଇପାରିବନି। କୋଉଟା ହେବ ପିଲାମାନେ? 2.56। ଏଇ ହେବ ପିଲାମାନେ ରାଇଟ୍ ଆନ୍ସର। ବୁଝିପାରିଲ? ଏଇ ହେବ ପିଲାମାନେ right answer, option C. Next, ଏବେ ଦେଖ ପିଲାମାନେ, ସ୍କ୍ୟୁର ପେପର, ସଏଲ୍ କନଜରଭେଟିଭ କ'ଣ ଏକ୍ସଟେନସନ୍ ୱାର୍କର ଏମିତି କ'ଣ ଆସିଥିଲା ଆମର 2022ରେ। ଇଏ ରହୁଛି ପିଲାମାନେ ତାରି ପେପର, ଇଏ ରହୁଛି ପିଲାମାନେ ତାରି ପେପର। କ'ଣ କହୁଛି? A number when divided by 26, 39 and 52 leaves the remainder 10 in each case, find the smallest possible number. ପିଲାମାନେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ କ'ଣ ତମମାନଙ୍କ ସହିତ ଡିସ୍କସନ୍ କରେଇନି? ତମମାନେ କହିବ, ୟେସ୍ ସାର୍, ହେଇଛି। ଆମକୁ କହୁଛି ଏଇ 26, 39, 52ରୁ ଆମେ କ'ଣ ପିଲାମାନେ, a number when divided by 26, 39, 52 leaves a remainder 10 in each case, find the smallest number. ଆମକୁ କହୁଛି ଏଇ 26, 39, 52କୁ ଆମେ କେଉଁ ସଂଖ୍ୟାରେ ଡିଭାଇଡ୍ ଦେବା ଯାହାଫଳରେ ଆମକୁ ରିମାଇଣ୍ଡର ପିଲାମାନେ 10 ମିଳିବ, ଯାହାଫଳରେ ଆମକୁ ରିମାଇଣ୍ଡର 10 ମିଳିବ। ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ପିଲାମାନେ ଆମେ କେମିତି ସଲ୍ଭ କରିବା, ବୁଝିବା ପାଇଁ ଚେଷ୍ଟା କର। ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା? ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ, ଯେଉଁ ସଂଖ୍ୟା ଗୁଡ଼ିକ ଦେଇଥିବ ତାର ପିଲାମାନେ ଆମେ ଏଲସିଏମ୍ ନେବା। ତ ଏଲସିଏମ୍ କାହାର ବାହାର କରିବା ପିଲାମାନେ? ଏଲସିଏମ୍ ବାହାର କରିବା 26, 39 ଆଉ 52ର। 26, 39 ଆଉ 52ର ପିଲାମାନେ ଆମେ ଏଲସିଏମ୍ ବାହାର କରିବା। ଓକେ, ଏଲସିଏମ୍ ବାହାର କରିବା 26, 39 ଆଉ 52ର। ତ ପିଲାମାନେ, ଏଠି ଗୋଟେ କଥା ମନେ ରଖିବ, ଏଠି ଗୋଟେ କଥା ମନେ ରଖିବ, ଏଲସିଏମ୍ କେମିତି ବାହାର କରାଯାଏ ଏଇଟା ତୁମମାନେ ଜାଣିବା ଦରକାର ନମ୍ବର ସିଷ୍ଟମର କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଏଲସିଏମ୍ ହେଉଛି ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ତ ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ତ 26, 39, 52ର ଏଲସିଏମ୍ କେମିତି ବାହାର କରିବା? ପ୍ରଥମେ ପିଲାମାନେ, ଏଲସିଏମ୍ ମୁଁ ତୁମମାନଙ୍କୁ ଏଇଠି ସାଇଡ଼୍ରେ ବାହାର କରିକି ଶିଖଉଛି, ବୁଝିବା ପାଇଁ ଚେଷ୍ଟା କର। 26କୁ ଆମେ କେତେ ଲେଖିପାରିବା? 13 ଗୁଣନ 2। 39କୁ ଆମେ କେତେ ଲେଖିପାରିବା? 13 ଗୁଣନ 3। 52କୁ ଆମେ କେତେ ଲେଖିପାରିବା? 13 ଗୁଣନ 2ର ସ୍କୋୟାର ଲେଖିପାରିବା। 13 ଗୁଣନ 2ର ସ୍କୋୟାର ଲେଖିପାରିବେ। ତ 26ର ଫ୍ୟାକ୍ଟର ହେଲା 13 2, 39ର ଫ୍ୟାକ୍ଟର ହେଲା 13 3, 52ର ଫ୍ୟାକ୍ଟର ହେଲା 13ର ସ୍କୋୟାର, ସରି, 13 ଆଉ 2ର ସ୍କୋୟାର ପିଲାମାନେ, 13 ଆଉ 2ର ସ୍କୋୟାର। ଯେତେବେଳେ ଆମେ ଏଲସିଏମ୍ ବାହାର କରିବା ନା, ସମସ୍ତଙ୍କୁ ନେବା ଆଉ ହାଏଷ୍ଟ ପାୱାର ନେବା। ଏଠି 13 ଅଛି, ଏଠି 13 ଅଛି, ଏଠି ବି 13 ଅଛି। 13 ପିଲାମାନେ ପ୍ରଥମେ ଯିବ। ଯଦି 13 ଟୁ the power 2 ଥାନ୍ତା, ତାହେଲେ ଆମେ 13 ଟୁ the power 2କୁ ନେଇଥାନ୍ତେ, 13 ଟୁ the power 1କୁ ନେଇନଥାନ୍ତେ। କିନ୍ତୁ ଏଠି ସବୁଠି 13 ଟୁ the power 1 ଥିଲା, ତ ସେଥିପାଇଁ ଆମେ 13କୁ ନେଲେ।
ତାପରେ ଦେଖ, 2 to the power 1 ଅଛି ଏଠି, 2 to the power 2 ଅଛି। ନେବା କାହାକୁ ଆମେ ପିଲାମାନେ? 2 ଟୁ the power 2କୁ ନେବା। ଆମେ 2 ଟୁ the power 2କୁ ନେବା। ଓକେ, ତାପରେ 3 ଗୋଟିଏ ଅଛି, ଆମେ 3କୁ ନେବା। ତ କେତେ ହେଇଗଲା? 13 ଗୁଣନ 2 ଟୁ the power 2 ଗୁଣନ 3, 13 ଚଉ 52, 13 ଚଉ 52, 52 ଗୁଣନ 3, 3 ଦୁଗୁଣେ 6। ଇଏ ପିଲାମାନେ କେତେ ହେଇଯିବ କହିଲ? ଇଏ ହେଇଯିବ ତୁମର 156, 156 ହେଇଯିବ। ତ ଆମେ LCM ପାଇଗଲେ କେତେ? LCM ପାଇଗଲେ ଆମେ 156। ତ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବ, ଆମେ LCM ଯାହା ପାଇବା, ସେଇ LCMକୁ ପିଲାମାନେ ବର୍ତ୍ତମାନ ଏଇ ରିମାଇଣ୍ଡରରେ ମିଶାଇଦେବା। ତାମାନେ 156କୁ 10ରେ ମିଶାଇକି କହିବା, 166 ହେବ ଆନ୍ସର। କ'ଣ ହେବ? 166 ହେବ ଆନ୍ସର। କି ଯଦି ଏଇ 166ରେ ଆମେ 26, 39, 52କୁ ଡିଭାଇଡ଼ ଦେବା, ତାହେଲେ ଆମକୁ ରିମାଇଣ୍ଡର 10 ଲେଖା ମିଳିବ। ଓକେ, ଆମକୁ ରିମାଇଣ୍ଡର 10 ଲେଖା ପିଲାମାନେ ମିଳିବ। ଏବେ ଆଉ ଗୋଟେ କୋଶ୍ଚିନ୍ ପିଲାମାନେ ଦେଖ। ଏବେ ପିଲାମାନେ ଆଉ ଗୋଟେ କୋଶ୍ଚିନ୍ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖ। ଏଇ କୋଶ୍ଚିନ୍ ଆନ୍ସର ଦିଅ, କ'ଣ ହେବ? ଇଏ ଆସିଥିଲା ପିଲାମାନେ ଆମର BEd 2016ର ପେପର। ଇଏ ଆସିଥିଲା ଆମର BEd exam 2016ର ପେପର। ସେ କହୁଛି, a number when divided by 18 leaves a remainder 2. What is the remainder when the same number is divided by 6? ପିଲାମାନେ, ଏଇ ଟାଇପ୍ର କୋଶ୍ଚିନ୍ ପିଲାମାନେ ମୁଁ ତୁମମାନଙ୍କ ସହିତ କରେଇଥିଲି। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, କ'ଣ କରିବା? ପ୍ରଥମ ରିମାଇଣ୍ଡରକୁ ଆମେ ଡିଭାଇଡ଼ ଦେବା କାହା ସହିତ? ଯେଉଁଟା ଆମକୁ ପଚାରିଥିବ, 6। ତ 6 0 0, ଆନ୍ସର ରହିଲା 2। ମୁଁ କହିବି ବି ଏ ହେବ ପିଲାମାନେ ରାଇଟ୍ ଆନ୍ସର। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ କି ଗୋଟିଏ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ସହିତ ଡିଭାଇଡ଼ ଦେଲେ ରିମାଇଣ୍ଡର ଏଇଆ ମିଳୁଛି, ଯଦି ଆମେ ସେଇ ସଂଖ୍ୟାଟାକୁ ଏଇ ସଂଖ୍ୟାରେ ଡିଭାଇଡ଼ ଦେବା, ତାହେଲେ ରିମାଇଣ୍ଡର କେତେ ମିଳିବ? ତ ଆମକୁ କ'ଣ କରିବାର ଅଛି? ପ୍ରଥମ ରିମାଇଣ୍ଡରକୁ ଆମକୁ ଡିଭାଇଡ଼ କରିବା କାହା ସହିତ ନା ଆମେ ହରିବା ଆମେ ଯେଉଁଟା ଦେଇଥିବ, ଡିଭାଇଡ଼ କରିବା ପାଇଁ ଯେଉଁଟା ଦେଇଥିବ। 6 ଡିଭାଇଡ଼ କରିବାକୁ ଦେଇଥିଲା, ତ ପ୍ରଥମ ରିମାଇଣ୍ଡର ଥିଲା 2, ତ ଆମେ 2କୁ ହରିଲେ 6 ସହିତ, 6 0 0, ରିମାଇଣ୍ଡର ଆସିଲା 2। ଆନ୍ସର ହେବ ଅପସନ୍ ଏ, BEd 2016 paper. Next ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ ଦେଖ। ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? The sum of a two number is 100 and difference between their square is 3000, then the numbers are. ଦେଖ ପିଲାମାନେ, ଇଏ ବି ପିଲାମାନେ ବହୁତ ଇଜି। BEd ଆସିଥିଲା 2016 ପେପର ଇଏ। ସେ କହୁଛି ଦୁଇଟି ସଂଖ୍ୟାର ସମ୍ ଆମକୁ ଦେଇଛି 100। ମୁଁ କହିଲି ଏ ହେଲା ଗୋଟେ ସଂଖ୍ୟା, ବି ହେଲା ଗୋଟେ ସଂଖ୍ୟା, ଏମାନଙ୍କର ସମ୍ ଦେଇଛି 100 and the difference between their square, and the difference between their square, that means ସେଇ ସଂଖ୍ୟା ଗୁଡ଼ିକର ସ୍କୋୟାରର ଅନ୍ତର। ମାନେ ମୁଁ କହିଲି ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର, ୟାର ଅନ୍ତର କେତେ ଦେଇଛି ପିଲାମାନେ? 3000 ଦେଇଛି। ଏଇ ଆଇଡେଣ୍ଟିଟି କ'ଣ ପିଲାମାନେ ତମମାନେ ଜାଣିଛ? A plus b into a minus b equal to a square minus b square. ତ ଏଇ a square minus b square ଜାଗାରେ a plus b into a minus b ପକେଇବା, ଇକ୍ୱାଲ୍ ଟୁ 3000। ଭାଇ, ଆମକୁ କୋଶ୍ଚିନ୍ରେ ଏ ପ୍ଲସ୍ ବି ଦେଇଛି 100, ତାମାନେ ଏ ମାଇନସ୍ ବି କେତେ ଆସିବ? ଡିଭାଇଡେଡ୍ ବାଇ 100 କରିବା, ଡବଲ ଜିରୋ କଟିଯିବ, ଏ ମାଇନସ୍ ବି ଆସିବ 30। ତ ଏ ପ୍ଲସ୍ ବି ପାଇଲେ 100, ଏ ମାଇନସ୍ ବି ପାଇଲେ 30। ତାହେଲେ ଏ କେମିତି ପାଇବ ପିଲାମାନେ? ଇରେଜ୍ କରୁଛି ଦେଖ। ଏତିକି ତ ବୁଝି ଯାଇଥିବ ତମମାନେ, ଏତିକି ତ ତମମାନେ ବୁଝି ଯାଇଥିବ କି ଏ ମାଇନସ୍ ବି ହେଲା ଏତିକି, ଏ ପ୍ଲସ୍ ବି ହେଲା ଏତିକି। ତ ପିଲାମାନେ, ଆମେ ଏ କେମିତି ପାଇବା? ଦୁଇଟା ସଂଖ୍ୟାକୁ ମିଶେଇବା, ମାନେ 100 ପ୍ଲସ୍ 30 ଡିଭାଇଡେଡ୍ ବାଇ 2 କରିବା, ଆସିବ 65। 130 ଡିଭାଇଡେଡ୍ ବାଇ 2 କଲେ ଆସିବ 65। ବି କେମିତି ପାଇବା? ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ମାଇନସ୍ କରିବା, ଡିଭାଇଡେଡ୍ ବାଇ 2 କରିବା, ଆସିବ 35। ମାନେ 100ରୁ 30 ଗଲେ 70, 70 ବାଇ 2 ହେଲା 35। ତ ସଂଖ୍ୟା ଦୁଇଟା କେତେ? ସଂଖ୍ୟା ହେଲା ଗୋଟେ 65, ଆଉ ଗୋଟେ ହେଲା ପିଲାମାନେ ଗୋଟେ 35। ଗୋଟେ ସଂଖ୍ୟା ହେଲା 65, ଆଉ ଗୋଟେ ହେଲା 35। ଓକେ, ଇଜି ଅଛି ନା? ଭେରି ଗୁଡ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ କର ପିଲାମାନେ। ଇଏ ଆସିଥିଲା OSSC Police SI 2022ର paper ପିଲାମାନେ। ଇଏ OSSC Police SI 2022ର paper. The least number which should be added to ଏତିକି that the sum is exactly divisible by ଏଇଆ। The least number which should be added to ଏତିକି so that the sum is exactly divisible by ଏଇଆ। କ୍ୱେଶ୍ଚିନ୍ ଓଡ଼ିଆରେ ପଢ଼ିକି ପିଲାମାନେ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। କ୍ୱେଶ୍ଚିନ୍ ଆମକୁ କହିଛି କି ଏଇ 2497 ସହିତ, 2497 ସହିତ ଆମେ କ'ଣ ମିଶେଇଲେ ସେ ସଂଖ୍ୟା ଗୁଡ଼ିକ, ମାନେ 2497 ସହିତ ଆମେ କ'ଣ ମିଶେଇବା, ତାପରେ ଯେଉଁ ରେଜଲ୍ଟଟା ଆମକୁ ମିଳିବ ସେ 5ରେ କଟିଯିବ, 6ରେ କଟିଯିବ, 4ରେ କଟିଯିବ, 3ରେ କଟିଯିବ।
ଆଇଦର ତୁମମାନେ ଡାଇରେକ୍ଟ ଏଠୁ ଅପସନ୍ ପୁଟ୍ କରିକି ଦେଖ, ନାଇଁ ତ ପିଲାମାନେ ୟାର ବେସିକ୍ ମେଥଡ଼। ପିଲାମାନେ, ଆକୁ କେଉଁ ମେଥଡ଼ରେ ଆମେ ଆକୁ ସଲ୍ଭ କରିବା? ଦେଖ, ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ପ୍ରଥମେ ତୁମମାନେ କ'ଣ କରିବ ନା ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ୟାର ଆମେ LCM ନେଇଯିବା। ୟାର LCM ନେଇଗଲେ କେତେ ହେବ? 5, 6, 4, 3। ୟାର LCM କେତେ ହେଇଯିବ? ସବୁଠାରୁ ବଡ଼ ସଂଖ୍ୟା ହେଲା 6। 6 ପଞ୍ଚା 30, 636 କଟିବନି, 6 ସତା 42, 6 ଅଷ୍ଟା 48, 6 ନଅ 54, 60। ଏମାନଙ୍କର LCM ହେଇଯିବ ପିଲାମାନେ 60। 5ଟା 60ରେ କଟିବ, 6ଟା 60ରେ କଟିବ, 4ଟା 60ରେ କଟିବ, 3ଟା ବି 60ରେ କଟିବ। ଯାହା ଆମକୁ LCM ମିଳିବ, ତ ସେଇ LCMକୁ ବର୍ତ୍ତମାନ ଆମେ ଏ ଦ୍ୱାରା ଡିଭାଇଡ୍ କରିବା। ଏଇ 2400 ଆମେ 60ରେ ଡିଭାଇଡ୍ କଲେ ଆମକୁ ରିମାଇଣ୍ଡର ପିଲାମାନେ କେତେ ମିଳିବ?
ବର୍ତ୍ତମାନ ଆକୁ ଆମେ 2497କୁ 60ରେ କେତେ ହେଇଯିବ?
ଇଏ 240 ଅଛି, 4 ନେବା, 6 ଚଉ 24, 240, ଆଉ ରହିଲା 97 ପିଲାମାନେ। 60 ଏକେ 60, ରିମାଇଣ୍ଡର ରହିଲା ପିଲାମାନେ 37। ଯେଉଁ ରିମାଇଣ୍ଡର ରହିବ, ଏଇ LCMରୁ ଆମେ ମାଇନସ୍ କରିଦେବା। 60 ମାଇନସ୍ 37 ଇକ୍ୱାଲ୍ ଟୁ 23। ଆନ୍ସର୍ ହେବ ଅପସନ୍ ସି। ବା ଏଇଟା ତ ହେଉଛି ପିଲାମାନେ ବେସିକ୍ ମେଥଡ଼। ଆମେ ଡାଇରେକ୍ଟ ଆକୁ କେମିତି କରିପାରିଥାନ୍ତେ? ଆମେ ଡାଇରେକ୍ଟ ଏମିତି କରିଥାନ୍ତେ କି ଯଦି ଆମକୁ କହିଛି 2497ରେ ଆମେ କ'ଣ ମିଶାଇବା, ଆମେ ଗୋଟେ ଗୋଟେ ମିଶାଇଥାନ୍ତେ। 2497ରେ 3 ମିଶାଇଥାନ୍ତେ, ହେଇଥାନ୍ତା କେତେ? 7 3 10, 9 1 10, ହେଇଥାନ୍ତା ପିଲାମାନେ 2500। 2500ଟା ପିଲାମାନେ 5ରେ କଟିଯିବ, 4ରେ କଟିଯିବ, 3ରେ କଟିବନି, 6ରେ କଟିବନି। ତ ପିଲାମାନେ 2500 ଆନ୍ସର୍ ହେଇନଥାନ୍ତା। ତାମାନେ 3 ଆମେ ନେଇନଥାନ୍ତେ। 13କୁ ମିଶାଇକି ଦେଖିଥାନ୍ତେ, ତାପରେ ଦେଖିଥାନ୍ତେ କଟୁଛି ନା ନାହିଁ। 23କୁ ମିଶାଇକି ଦେଖିଥାନ୍ତେ, ତାପରେ ଦେଖିଥାନ୍ତେ କଟୁଛି କି ନାହିଁ, କଟିଥାନ୍ତା। ସୋ ଆନ୍ସର୍ ଆମର ସି ହେଇଥାନ୍ତା। ଆଇଦର ଏମିତି କରିପାରିବ, ଇଏ ରହୁଛି LCM method, ଇଏ ରହୁଛି ପିଲାମାନେ ଆମର ଡାଇରେକ୍ଟ ଅପସନ୍ ମେଥଡ଼। ଯିଏ ପାରିବ, ଯେମିତି ପାଇବ ସେମିତି କରିପାରିବ। ଇଏ ପିଲାମାନେ ଦେଖ, ବର୍ତ୍ତମାନ ଇଏ ଓଡ଼ିଶା ପୋଲିସ SI 2022ର ପେପର।
ଦେଖ ପିଲାମାନେ, ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ? କ୍ୱେଶ୍ଚିନ୍ ପଢ଼। ସେ କହୁଛି 5 of 6 of a number is 635, then find 9 by 20 of the same number. Police SI 2022ର paper ପିଲାମାନେ ଇଏ। ୟାର ଆନ୍ସର କ'ଣ ହେବ? ବହୁତ ଇଜି। ଦେଖ, ସେ କହୁଛି କୌଣସି ସଂଖ୍ୟାର, ମୁଁ କହିଲି ଏକ୍ସର 5/6ଟା ଦେଇଛି କେତେ? 635। କ୍ୱେଶ୍ଚିନ୍ ଏଇ ତ କହିଛି ଆମକୁ କି କୌଣସି ସଂଖ୍ୟାର 5/6 ଯଦି 635 ହୁଏ, ତାହେଲେ ସଂଖ୍ୟାଟା ପିଲାମାନେ କେତେ ହେବ? ଏକ୍ସ କେତେ ହେବ? 635 ଏପଟ ଅଛି, ଏଇ 5/6ଟା ଏପଟକୁ ଆସିଲେ 6/5 ହେଇଯିବ। ତ 5 କେ 5, 5 ଦୁଗୁଣେ 10, 5 ସତା 35, 6 ସତା 42, 2 ରଖିଗଲା 4, 6 ଦୁଗୁଣେ 12, 4 16, 6 ରଖିଗଲା 1, 6 କେ 6 1 7। କ'ଣ ପିଲାମାନେ ତମମାନେ ବୁଝିପାରିଲ? 6 ସତା 42, ଆଉ ଥରେ ଦେଖିଦିଅ, କାଳେ ଭୁଲ ଥିବ। 6 ସତା 42, 2 ରଖିଲା 4, 6 ଦୁଗୁଣେ 12, 4 16, 6 ରଖିଲା 1, 6 କେ 6 1 7, 762। ଏକ୍ସର ଭ୍ୟାଲ୍ୟୁ ଯଦି 762 ହୁଏ, ଆମକୁ କହିଛି ସେଇ ଏକ୍ସର 9/20ଟା କେତେ ହେବ? ତାମାନେ 762ର ଆମେ 9/20 ବାହାର କରିବା। 9/20 ବାହାର କଲେ କେତେ ହେବ? 2 ଦଶା 20, 2 ତିରି 6, 2 ଅଷ୍ଟା 16, 2 କେ 2, 9 କେ 9, 9 ଅଷ୍ଟା 72, 2 ରଖିଗଲା 7, 9 ତିରି 27, 7 34, 342.9 ହେବ। କାରଣ ତଳେ 10 ଅଛି, ତ ଉପରେ ଗୋଟେ ସଂଖ୍ୟା, ତଳେ ଯେତିକିଟା ଜିରୋ ଥିବ, ତଳେ ଯେତିକିଟା ଜିରୋ ଥିବ, ଉପରେ ଦଶମିକ ପରେ ସେତିକିଟା ସଂଖ୍ୟା ଆସିବ। ଫର ଏକ୍ଜାମ୍ପଲ, ଯଦି ଆମକୁ ଏଠି କୁହେ କି ଆମର ଯଦି ଏମିତି ଆସିଥାନ୍ତା 2394 ଡିଭାଇଡେଡ୍ ବାଇ 00, ତ ଆମେ ଆକୁ ଯଦି ଡେସିମାଲ ଲେଖିଥାନ୍ତେ, କ'ଣ ଲେଖିଥାନ୍ତେ? ଏକରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ତ ଉପରେ ଯେଉଁ ସଂଖ୍ୟା ଅଛି, ଆଗ ତାକୁ ଆଜ ଇଟ୍ is ଲେଖିଦେବା। ତଳେ ଯେତିକିଟା ଶୂନ ଥିବ, ଉପରେ ଦଶମିକ ପରେ ସେତିକିଟା ସଂଖ୍ୟା ଆସିବ। କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ତ ଦଶମିକ ପରେ ଦୁଇଟା ସଂଖ୍ୟା ଆସିବ, ମାନେ ଏଇ ଦୁଇଟା ପରେ ସଂଖ୍ୟା ଆସିବ, ତ 94 ରହିବ। ତ ଆମେ 94 ପୂର୍ବରୁ ଆମେ ଦେବା ଏଠି ପଏଣ୍ଟ। ସେମିତି ଯଦି ଏଠି ଆଉ ଗୋଟେ ଏକ୍ଜାମ୍ପଲ ଦିଏ, 3333 ଡିଭାଇଡେଡ୍ ବାଇ 100, ତିନିଟା ଶୂନ ଅଛି, ତ ଦଶମିକ ପରେ କେତେଟା ସଂଖ୍ୟା ଆସିବ? ଦଶମିକ ପରେ ତିନିଟା ସଂଖ୍ୟା ଆସିବ, କାରଣ ଏଠି ଆମର ତିନିଟା ଶୂନ ଅଛି। ଦଶମିକ ପରେ ତିନିଟା ସଂଖ୍ୟା ଆସିବ, ମାନେ 1.33333। ବୁଝିପାରିଲ ପିଲେ? ତ ଇଏ ରହୁଛି ପିଲାମାନେ ଆମର ଓଡ଼ିଶା ପୋଲିସ SI 2022ର ପେପର। ବହୁତ easy question, previous year question ତଥାପି। ଇଏ ଏବେ ଆସିଲା ସଏଲ୍ ଏକ୍ସଟେନସନ୍ ୱାର୍କର ପାଇଁ। ଦେଖ କ'ଣ ରହିଛି। ଆମକୁ କହିଛି ଏଇ ଯେଉଁ ନମ୍ବର ଗୁଡ଼ିକ ଦେଇଛି, ଏଇ ନମ୍ବର ଗୁଡ଼ିକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଆମର ୟୁନିଟ୍ ଡିଜିଟ୍ରେ ପିଲାମାନେ କେତେ ଆସିବ? ଏଇ ନମ୍ବର ଗୁଡ଼ିକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ଆମର ୟୁନିଟ୍ ଡିଜିଟ୍ରେ କେତେ ଆସିବ? ବହୁତ ଇଜି। 7କୁ 3ରେ ମଲ୍ଟିପ୍ଲାଏ କଲେ 1, ପୁଣି 1କୁ 7ରେ ମଲ୍ଟିପ୍ଲାଏ କଲେ 7, ପୁଣି 7କୁ 3ରେ ମଲ୍ଟିପ୍ଲାଏ କଲେ 21, ମାନେ ୟୁନିଟ୍ ଡିଜିଟ୍ରେ 1 ଆସିବ। ଗଲା ଅପସନ୍ ଡି ର ପେପର ଇଏ। ଦେଖ, ସବୁତକ କ୍ୱେଶ୍ଚିନ୍ ତ ଗୋଟେ କ୍ଲାସରେ କରିବା ସମ୍ଭବ ନୁହେଁ। ଏଠି ମୁଁ କିଛି କ୍ୱେଶ୍ଚିନ୍ କରୁଛି, ବାକି ସବୁ ଆମେ ଆପ୍ରେ ପିଲାମାନେ ଡିସ୍କସନ୍ କରିବା, ଆମର ଯେଉଁ କୋର୍ସ ଚାଲିଛି। ଓକେ, ସେମିତି ଆଉ ଗୋଟେ ପେପର ଆସିଥିଲା, ସେମ୍ କ୍ୱେଶ୍ଚିନ୍ ସେଇ ସ୍କ୍ୟୁରେ 2422 ଗୁଣନ 3934 ଗୁଣନ 4296 ଗୁଣନ 9313 କେତେ ଆସିବ ଦେଖ। 4କୁ 2ରେ ମଲ୍ଟିପ୍ଲାଏ କଲେ 8, 8ରେ 6 ମଲ୍ଟିପ୍ଲାଏ କଲେ 848, ପୁଣି 8, 8କୁ 3 ମଲ୍ଟିପ୍ଲାଏ କଲେ 24, ମାନେ ୟୁନିଟ୍ ଡିଜିଟ୍ରେ 4। ଅପସନ୍ ବି ହେବ right answer. Okay student, next ଇଏ ପିଲାମାନେ ଦେଖ, find the cube root of ଏତିକି। ପିଲାମାନେ, କିଛି ନାହିଁ ଏଥିରେ, OSSC ପେପରରେ ଆସିଥିଲା। ଆନ୍ସର ହେବ ପିଲାମାନେ 32। କିଛି ବାହାର କରିବା ଦରକାର ନାହିଁ ଏଠି, କିଛି ଲଜିକ୍ ନାହିଁ ଏଠି ପିଲାମାନେ। ଆମକୁ ପେନ୍ ପେପର ଲଗେଇବା ବି କିଛି ଆବଶ୍ୟକତା ନାହିଁ, ଆମେ ଏମିତି ହିଁ ବାହାର କରିଦେବା। କାହିଁକି ପିଲାମାନେ ଦେଖ, କୌଣସି ସଂଖ୍ୟାର କ୍ୟୁବ୍ ରୁଟ୍ ମାନେ, କୌଣସି ସଂଖ୍ୟାର କ୍ୟୁବ୍ ରୁଟ୍ ମାନେ ସେଇ ସଂଖ୍ୟାକୁ ଆମେ ତିନି ଥର ମଲ୍ଟିପ୍ଲାଏ କଲା ପରେ ଯାଇକି 32768 ଆସିବ। ୟୁନିଟ୍ ଡିଜିଟ୍କୁ ଦେଖ ପିଲାମାନେ, ୟୁନିଟ୍ ଡିଜିଟ୍ରେ 8 ଅଛି। ତାମାନେ ଏମିତି କ'ଣ ତିନିଟା ସେମ୍ ସଂଖ୍ୟାକୁ ମଲ୍ଟିପ୍ଲାଏ କରିବି ଯାହାର ୟୁନିଟ୍ ଡିଜିଟ୍ରେ 8 ଆସିବ? ତାମାନେ ଏଇ ଯେଉଁ ସଂଖ୍ୟା ଯିଏ ବି ହେଇଥିବ ତାର ୟୁନିଟ୍ ଡିଜିଟ୍ରେ 2 ଥିବ, ଇଏ ବି ଯିଏ ହେଇଥିବ ତାର ୟୁନିଟ୍ ଡିଜିଟ୍ରେ 2 ଥିବ, ଇଏ ବି ଯିଏ ହେଇଥିବ ତାର ୟୁନିଟ୍ ଡିଜିଟ୍ରେ 2 ଥିବ। ତ ଏଇ ଅପସନ୍ ଭିତରେ ୟୁନିଟ୍ ଡିଜିଟ୍ରେ 2 ଗୋଟିଏ ଅପସନ୍ ଅଛି, 32 ହେଲା ଆନ୍ସର। ତମମାନେ କହିବ, ସାର୍, 38 କାହିଁକି ହେବନି? ଭାଇ ଦେଖ, ଏଠି ୟୁନିଟ୍ ଡିଜିଟ୍ରେ 8 ଅଛି। ଯଦି 8କୁ ଆମେ ତିନି ଥର ମଲ୍ଟିପ୍ଲାଏ କରିବା, 8 ଅଷ୍ଟା 64, 8 ଚଉ 32, ୟୁନିଟ୍ ଡିଜିଟ୍ରେ 2 ଆସିବ, କିନ୍ତୁ ୟୁନିଟ୍ ଡିଜିଟ୍ରେ 8 ଆସିବା ଦରକାର, ତ ଇଏ ହେବନି। 4କୁ ଯଦି ଆମେ ତିନି ଥର ମଲ୍ଟିପ୍ଲାଏ କରିବା, 4 ଚଉ 16, ଚଉ 64, ୟୁନିଟ୍ ଡିଜିଟ୍ରେ 4 ଆସିବ, କିନ୍ତୁ ଏଠି ୟୁନିଟ୍ ଡିଜିଟ୍ରେ 8 ଅଛି, ଇଏ ବି ହେବନି। 6କୁ ଆମେ ଯେତେ ଥର ବି ମଲ୍ଟିପ୍ଲାଏ କଲେ ୟୁନିଟ୍ ଡିଜିଟ୍ରେ 6 ଆସିବ। ସୋ ଅପସନ୍ ଏ ହେବ ପିଲାମାନେ ଏଇ question right answer. OSSC soil conservative extension ୱାର୍କରର paper ଇଏ, ପ୍ରିଭିୟସ୍ ଇୟର। ଓକେ, ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ ଦେଖ। ତ ଆଜିର କ୍ଲାସରେ ଏତିକି କରିବା ପିଲାମାନେ। ନେକ୍ସଟ କ୍ଲାସରେ ଦେଖିବା ଆମେ ଆଉ ଗୋଟେ ଚାପ୍ଟରର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କରିବା। ଓକେ ଷ୍ଟୁଡେଣ୍ଟ, ତ ଭଲ ଲାଗିଲେ ଲାଇକ୍ ସେୟାର କରିବ। ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମ୍ୟାଡ଼ାମକୁ କଲ୍ କରିପାରିବେ, ଡାଇରେକ୍ଟ ବି ଆମର ବ୍ୟାଚ୍ରେ ଜଏନ୍ ବି ହେଇପାରିବେ ପିଲାମାନେ। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ବହୁତ ହି ଜବରଦସ୍ତ ବ୍ୟାଚ୍ ପିଲାମାନେ ଚାଲିଛି ଆପଣଙ୍କର ଏଇଟା, ଆପଣମାନେ ଦେଖିଦିଅନ୍ତୁ। ଆପଣମାନେ ବ୍ୟାଚ୍ରେ ଜଏନ୍ କଲେ ଏମିତି ଆପଣମାନଙ୍କୁ ଟେଷ୍ଟକୁ ଗଲେ ଆପଣଙ୍କୁ ସବୁ chapter wise test, full length mock test ମିଳିବ। ଫାୟାରମ୍ୟାନ୍, OSAP, IRB ପାଇଁ ରେକର୍ଡେଡ଼କୁ ଗଲେ ଯେଉଁ ସବୁ କ୍ଲାସ୍ ହେଇଯାଇଛି ଯେଉଁ ଯେଉଁ ଚାପ୍ଟରର, ତାର ସବୁ ରେକର୍ଡେଡ଼ କ୍ଲାସ୍ ଆପଣମାନଙ୍କୁ ମିଳିବ। ପୁରା ସିଷ୍ଟମେଟିକାଲି ଅଛି, ଯେଉଁ ଚାପ୍ଟର ପରେ ଯେଉଁ ଚାପ୍ଟର ପଢ଼ିବା କଥା ପୁରା ସିଷ୍ଟମେଟିକାଲି ପିଲାମାନେ ଆପଣଙ୍କର ଅଛି। ସେମିତି ରିଜନିଂ ବି ଅଛି। ଓକେ, ତ ସେମିତି ଓଡ଼ିଆ ଗ୍ରାମାର ବି ଅଛି। ତ ସିଷ୍ଟମେଟିକାଲି ଅଛି। ପ୍ରାଇସ୍ ₹399 ରହୁଛି ଲିମିଟେଡ୍ ଟାଇମ୍ ପାଇଁ। ତ ଯେଉଁମାନେ ବ୍ୟାଚ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏନରୋଲ୍ କରିବା ପାଇଁ, ଏବେ ହିଁ ପିଲାମାନେ ଏନରୋଲ୍ କରିନିଅନ୍ତୁ। ଓକେ ଷ୍ଟୁଡେଣ୍ଟ, କିମ୍ବା ଆପଣମାନେ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯାଇକି ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରିକି ବି ଜଏନ୍ କରିପାରିବେ। Thank you. ସମସ୍ତଙ୍କର ବଜରଙ୍ଗବାଲି ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀରାମ।